ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଗିଦା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କିଛି ଦିନ ପୂର୍ବରୁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ଆପଣମାନଙ୍କୁ ଆମେ ଦେଖାଉଥିବା ଦୃଶ୍ୟ ଗୁଡ଼ିକୁ ଭଲସେ ଦେଖନ୍ତୁ, କେତେ ସୁନ୍ଦର ଘର କ'ଣ କରିଛନ୍ତି। ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ଘର, ଯାହାର ନାମ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। କାର୍ଯ୍ୟକ୍ରମ କରନ୍ତୁ, ମନା ନାହିଁ, ହେଲେ କାର୍ଯ୍ୟକ୍ରମ ସରିଲା ପରେ ପରିବେଶକୁ ସଫା ସୁତୁରା ରଖିବା ଉଚିତ। ହେଲେ ସ୍ଥାନୀୟ ସରପଞ୍ଚ ଇଏ କଥାକୁ ଭୁଲି ଯାଇଛନ୍ତି ବୋଧେ। ଖାଲି ସେତିକି ନୁହେଁ, ଏହି ଗୃହର ପ୍ରଥମ ଫାଟକ ସବୁବେଳେ ଖୋଲା ରହୁଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଥିରେ ରାତ୍ରି ସମୟରେ ବହୁ ପ୍ରକାର ଅଶ୍ଳୀଳତାର କାର୍ଯ୍ୟ ହେବାର ସମ୍ଭାବନା ଅଛି ଏବଂ ରାତିରେ ମଦ୍ୟପାନ ମଧ୍ୟ ହେଉଛି। ଏବଂ ଏହି ଗୃହ ସମ୍ମୁଖରେ ଯେଉଁ ନଳକୂପଟି ଅଛି, ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି, ସେଥିରୁ ପାଣି ବାହାରୁ ନାହିଁ। ତେଣୁ ଗ୍ରାମବାସୀମାନେ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।